ଆଜି ସାରା ଦେଶରେ 80ତମ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଉପାନ୍ତ କୋଷାଗୁମୁଡ଼ା ବ୍ଲକ ସଦର ମହକୁମା ଡ୍ରିମ ଇଣ୍ଡିଆ ପବ୍ଲିକ ସ୍କୁଲ ଠାରେ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ ଯୋଗଦେଇ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ କୁଞ୍ଜଲତା ସିପା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ 80ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇବା ସହ କିଭଳି ଏକ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଉଚ୍ଚ କୋଟିର ଶିକ୍ଷା ଯୋଗାଇ ସେମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଚେଷ୍ଟା କରିବା ସହ ଏକ ଶିକ୍ଷିତ ସମାଜ ଗଢ଼ିବା ପାଇଁ ପ୍ରଚେଷ୍ଟା ସଫଳ ରୂପାୟନ ହୋଇ ଦୀର୍ଘ 10 ବର୍ଷ ପଦାର୍ପଣ କରି ପିଲାଙ୍କୁ ଶିକ୍ଷା ଦେଇ ଆସୁଛନ୍ତି ବୋଲି ପ୍ରିନ୍ସିପାଲ ଶ୍ରୀମତୀ ସିପା କହିଛନ୍ତି। ଏପଟେ ବିଡିଓ ଶ୍ରୀ ତ୍ରିପାଠୀ ବିଦ୍ୟାଳୟର ଅନୁଶାସନ, ଶିକ୍ଷା, ସ୍ୱଚ୍ଛତା ପରିବେଶକୁ ଦେଖି ପ୍ରିନ୍ସିପାଲଙ୍କୁ ଏବଂ ବିଦ୍ୟାଳୟର ଡାଇରେକ୍ଟର ପଙ୍କଜ ସିପାଙ୍କୁ ପ୍ରଶଂସା କରିଛନ୍ତି। ଛାତ୍ରଛାତ୍ରୀ କିଭଳି ଉଚ୍ଚ ସ୍ୱପ୍ନ ଦେଖି ନିଜ ଭବିଷ୍ୟତରେ ଏକ ଶିକ୍ଷିତ ସମାଜର ମଣିଷ ହୋଇ ସମାଜରେ ନିଜ ପିତାମାତା, ଗାଁ, ଜିଲ୍ଲା, ରାଜ୍ୟର ଗୌରବ ଆଣିବା ସହ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ହେବେ ବୋଲି ଅଭିଭାଷଣ ଦେଇଥିଲେ। ବିଦ୍ୟାଳୟରେ ନର୍ସରୀଠାରୁ ଯୁକ୍ତ ବିଜ୍ଞାନ କଳାର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ହାସଲ କରିଛନ୍ତି। ସେମାନଙ୍କୁ ମାନପତ୍ର ସହ ଫଳକ ପ୍ରଦାନ କରିଥିଲେ। ବହୁ ସୁନ୍ଦର ଭାବରେ ଜାତୀୟ ସଙ୍ଗୀତ, ଡ୍ରିଲରେ ଛାତ୍ରଛାତ୍ରୀ ଭାଗ ନେଇ ନିଜ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରିନ୍ସିପାଲ କୁଞ୍ଜଲତା ସିପା, ଭାଇସ୍ ପ୍ରିନ୍ସିପାଲ ଶିଶିର ବଳିୟାର ସିଂ, ଶେଖର ସିପା, ସମୀର ମହାକୁଡ଼, ଜନ୍ମଞ୍ଜୟ ଦାସ, କୁମୁଦ ଗୁପ୍ତା, ଶୁଭେନ୍ଦୁ ପାଣି, ନେମି କାଞ୍ଜଳି, ନିରୁପମା ପରିଛା, ଯଶବନ୍ତ ପ୍ରଧାନ, କୈଳାସ ପୂଜାରୀ, ସାମୁଏଲ ବଘେଲ, ପ୍ରତୀକ୍ଷା ପଟ୍ଟନାୟକ, ସାବିତ୍ରୀ ବର୍ମା, ସବିତା ମାଳି ପ୍ରମୁଖଙ୍କ ସହ ବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ଆମର 88th independence day. ତ ଏଇ 88th independence day ତରଫରୁ, ଆମର ଡ୍ରିମ୍ ଇଣ୍ଡିଆ ତରଫରୁ ମୋତେ ଇନଭାଇଟ୍ କରାଯାଇଥିଲା ଫ୍ଲାଗ ହୋଷ୍ଟିଂ କରିବା ପାଇଁ। ମୁଁ ଆଜି ଆସିଥିଲି ଏଠି ଏବଂ ଏଠାରେ ଆସିଲା ପରେ ମୁଁ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କଲି ଏବଂ ତାଙ୍କର ପ୍ୟାରେଡ୍ ମଧ୍ୟ ଦେଖିଲି, ଫ୍ଲାଗ ହୋଷ୍ଟିଂ ମଧ୍ୟ କଲି। ଏଠି ବହୁତ ଭଲ କ୍ଲାଇମେଟ୍ ଆଣ୍ଡ ବହୁତ ଭଲ ଏନଭାୟରମେଣ୍ଟ ଅଛି ଏବଂ ଆମେ ଦେଖିପାରିବା କି ପାଖାପାଖି 500ରୁ ଅଧିକ ପିଲା ଏଠି ପାଠ ପଢୁଛନ୍ତି। ବହୁତ ଭଲ ଟିଚର୍ସ ମାନେ ଅଛନ୍ତି, ଡିସିପ୍ଲିନ ୱେରେ ଅଛନ୍ତି। ବହୁତ ଗୁଡ଼େ ଜିନିଷ ଏଟା ମୁଁ ଦେଖିଲି, ପିଲାମାନେ ବହୁତ ଡିସିପ୍ଲିନ ଅଛନ୍ତି। ସାନିଟାଇଜ ଅଛି ପୁରା ବିଲ୍ଡିଂ ଏବଂ ଆପଣ ଯଦି ସରାଉଣ୍ଡିଂ ଦେଖିବେ, ବହୁତ ଗ୍ରିନେରୀ ମଧ୍ୟ ଅଛି। ବହୁତ ଭଲ ଲାଗିଲା ମୋତେ ଆସିକି ଏଠି। ମୋତେ ଖୁସି ଲାଗିଲା କି ଯାହା ହଉ ସେମାନେ ମୋତେ ଇନଭାଇଟ୍ କଲେ ଏବଂ ଏତେ ବଡ଼ ଗୋଟେ ଅର୍ଗାନାଇଜେସନ, ଇନଷ୍ଟିଟ୍ୟୁସନ୍ସ, ସେଠି ମୁଁ ଆସିଲି ଏବଂ କିଛି କହିପାରିଲି ମଧ୍ୟ। ମୁଁ ମୋର ବକ୍ତବ୍ୟ ମଧ୍ୟ ରଖିଲି ପିଲାମାନଙ୍କ ପାଇଁ, ସେମାନେ କେମିତି ନେସନ ବିଲ୍ଡିଂ କରିବେ ଆଉ ସିଟିଜେନ ହେବେ ଆମର ଇଣ୍ଡିଆନ ଡେମୋକ୍ରାଟିକ ରିପବ୍ଲିକର।
ଆଜି ଆମେ 80ତମ ସ୍ୱାଧୀନତା ଦିବସ ଆମ ସ୍କୁଲରେ ଧୁମଧାମରେ ପାଳନ ହେଇଛି। ଆଉ ଏଠି ସମସ୍ତେ student, teacher, non teaching, teaching ସମସ୍ତେ ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ବି ଆମମାନଙ୍କର ଅଛି, ଡ୍ୟାନ୍ସ କମ୍ପିଟିସନ୍ ଅଛି, ପ୍ୟାରେଡ୍ କମ୍ପିଟିସନ୍ ଅଛି, ଫ୍ୟାନ୍ସି ଡ୍ରେସ୍ ଅଛି। ଆଉ ଆମ ବିଦ୍ୟାଳୟରୁ ବ୍ଲକ ଲେବୁଲରେ ପିଲାମାନେ ଯାଇଛନ୍ତି। ଚିତ୍ରାଙ୍କନରେ, ଡ୍ରଇଂରେ ହଉ ବା ଡିବେଟ୍ରେ ହଉ, ଏସେ କମ୍ପିଟିସନରେ ବ୍ଲକ ଲେବୁଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ୍ ଆଣିକିନା ଆମମାନଙ୍କ ସ୍କୁଲକୁ ଗୌରବାନ୍ୱିତ କରିଛନ୍ତି।
କୋଷାଗୁମୁଡ଼ାରୁ ଯୁଧିଷ୍ଠିର ଭତ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।